ଆଙ୍କୁ ଛାଡ଼ିବାର ନାହିଁ, ଆଙ୍କୁ ଛାଡ଼ିବାର କୌଣସି ପରିସ୍ଥିତିରେ। ବିଜେଡ଼ିକୁ ରାଜ୍ୟରେ ପୁଣି ଶାସନ ଆଣିଲେ, ଯେମିତି ତାଙ୍କର ଏକ ନମ୍ବର ୱାନ୍, ନମ୍ବର ଟୁ ପ୍ରଚାର କରୁଛନ୍ତି ଯେ ବିଜେପି ମିଛ କହୁଛନ୍ତି, କାହା କଥାରେ ପଡ଼ନ୍ତୁ ନାହିଁ। ଆଜି ହଠାତ୍ ମୁଁ ଦେଖିଲି ପେପର ଆଗରେ ମାଗଣା ବିଜୁଳି 100 ୟୁନିଟ୍। ହଇଏ, ମାଗଣା ୟୁନିଟ୍ଟା ହଠାତ୍ କାହିଁ ପଡ଼ିଗଲା ଏ 24 ବର୍ଷରେ? ସବୁବେଳେ ସମ୍ବାଦରେ ବାହାରୁଥିଲା ORC ଉପରେ ଏତେ କଥା, କାହିଁ କେବେ ନିଷ୍ପତ୍ତି ନେଲନି? 24 ନିର୍ବାଚନ ହଠାତ୍ କାହିଁ ପଡ଼ିଲା? 300 ୟୁନିଟ୍ ଯେତେବେଳେ ସୋଲାର ସିଷ୍ଟମରେ ବିଜେପି ସରକାର ଦେବେ, ସୋଲାର ସିଷ୍ଟମରେ ତ କାହାକୁ ପେମେଣ୍ଟ କରିବାକୁ ପଡ଼ିବନି ନା। ଆଙ୍କର ପେମେଣ୍ଟ କରିବାକୁ ପଡ଼ିପାରେ, କିନ୍ତୁ ତାଙ୍କର ପେମେଣ୍ଟ କରିବାକୁ ପଡ଼ିବନି। ସେ 300 ୟୁନିଟ୍ ବଦଳରେ 100 ୟୁନିଟ୍ କାହିଁ ଦେବେ ତୁମକୁ? ଆଁ ଗୋଟେ ମିସଲିଡ଼ କରୁଛ ପବ୍ଲିକକୁ। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ, ଆଙ୍କ ମିଛ ସତରେ ପଡ଼ନି। ଏମିତି ଲୋଭ ଦେଖେଇକି ମାଟି କରିସାରିଲେଣି, ଆଉ ମାଟି କରିବା ପାଇଁ ଆମେ ସୁଯୋଗ ଦେବାନି, ଏତିକି ଅନୁରୋଧ।